କଟକ ଚୌଧୁରୀ ବଜାର ଛକ ନିକଟରେ ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ବିଭିନ୍ନ ପ୍ରକାର କପଡ଼ା, ବ୍ୟାଗ୍ ସାମଗ୍ରୀ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ଦୁଇଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଲକ୍ଷାଧିକ ଟଙ୍କାର ଜିନିଷ କ୍ଷୟକ୍ଷତି ହୋଇଛି। ଆଗକୁ ଦୋକାନ ମଧ୍ୟରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନିୟମ ସଠିକ୍ ଭାବରେ ପାଳନ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ଦୋକାନ ମାଲିକ। ଅନ୍ୟପଟେ ଅଗ୍ନିଶମ ବାହିନୀର ଜଣେ ଅଧିକାରୀ କହିଛନ୍ତି, ତିନି ମହଲା ଉପରେ ଲାଗିଥିବା ନିଆଁକୁ ଲ୍ୟାଡର ବ୍ୟବହାର କରି ଆୟତ୍ତ କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଚୌଧୁରୀବାଗ ଛକରେ ଗୋଟିଏ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡରେ ପାଖାପାଖି ଯାହା ସୂଚନା ମିଳୁଛି 30 ମିନିଟ୍ ଧରି ଅଗ୍ନିକାଣ୍ଡ ଲାଗି ରହିଥିଲା ଏବଂ ଦମକଳ ବାହିନୀ ଆସି ଅଗ୍ନିକାଣ୍ଡକୁ ଆୟତ୍ତ କରିଥିଲା। ଆପଣ ଦେଖିପାରୁଥିବେ ସ୍ଥାନୀୟ ପୋଲିସ କର୍ମଚାରୀ ଏବଂ ଅଗ୍ନିଶମ ବାହିନୀ ଏଠାରେ ଉପସ୍ଥିତ ଅଛନ୍ତି। ହେଲେ ଯାହା ସୂଚନା ମିଳୁଛି କି ଗୋଟିଏ ଏଭଳି ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା ସର୍ଟ ସର୍କିଟ୍ ଯୋଗୁଁ, ଯେଉଁଥିରେ ଡ୍ରେସ୍ କିମ୍ବା ଆପଣଙ୍କ ବ୍ୟାଗ୍ ଜିନିଷ ମଧ୍ୟ ଥିଲା। ତେବେ ଯିଏ ଅଗ୍ନିଶମ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଅଗ୍ନିକାଣ୍ଡ ବର୍ତ୍ତମାନ ସମୟରେ ଆୟତ୍ତ ହେଲାଣି କି?
ଅଗ୍ନିକାଣ୍ଡ ସମ୍ପୂର୍ଣ୍ଣ ରୂପେ ଲିଭିଗଲାଣି ଆଉ ଏ ନିଆଁ ବିଲକୁଲ ନାହିଁ। ବର୍ତ୍ତମାନ ଆମେ ଫାୟାର ଫାଇଟିଂ କ୍ଲୋଜ୍ କରୁଛୁ। ତ ଏଇ ଯେଉଁ ତିନି ମହଲା ବିଲ୍ଡିଂ ଥିଲା ଲୁଗା ଦୋକାନଟେ, ତ ଏଠି ଇନିସିଆଲ ଷ୍ଟେଜ୍ରେ ସ୍ପ୍ଲିଣ୍ଟ ଏସି ଓଭର ହିଟିଂ ହେବା ଫଳରେ ନିଆଁ ଆରମ୍ଭ ହୋଇଥିଲା। ଏ ପାଖରେ ଯେଉଁ ଲୁଗା ଉଠିଥିଲା, ଲୁଗା ଯେଉଁ ଲାଗିବା ଫଳରେ ତାର ୱେୟାର ଫାୟାର ସବୁ ଜଳୁଥିଲା।
ବଡ଼ କଥା, ଗ୍ରାଉଣ୍ଡରେ ଆପଣ ଅଛନ୍ତି, ଇଏ ଗୋଟେ ବଜାର ଏରିଆ, ବହୁତ କ୍ଲୋଜ୍ ଏରିଆ। ବାରମ୍ବାର କୁହାଯାଇଛି କି ଗୋଟେ ଗ୍ୟାପ୍ ରହିବା ଦରକାର, ଏ ମାର୍କେଟ ଆଉଥରେ ରିନୋଭେସନ ହେବା ଦରକାର, ଅର୍ଥାତ୍ ଟିକେ ସ୍ପେସ୍ ରହିବା ଦରକାର। ସେ ସବୁ ଦୃଷ୍ଟିରେ ଆପଣ ଭାବୁଛନ୍ତି କି ଏ ମାର୍କେଟର ସ୍ଥିତି ବର୍ତ୍ତମାନ କ'ଣ? ଯଦି କୌଣସି ସମୟରେ ଅଗ୍ନିକାଣ୍ଡ ଘଟୁଛି, କଣ୍ଟ୍ରୋଲ କରିବା ସେତେ କ୍ୱିକ୍ ହେବ ନା ନାଇଁ ଟିକେ ଡିଫିକଲ୍ଟ ହେବ ଯଦି ଦିନ ସମୟ ହେଇଥାନ୍ତା?
ଦିନ ସମୟ ହେଇଥାନ୍ତା, ଆଉ ଟିକେ ସୁବିଧା ହେଇପାରିଥାନ୍ତା, ସମସ୍ତେ ଜାଗ୍ରତ ଥାନ୍ତେ। ତ ଏଇଟା ଯେହେତୁ ଅଡ୍ ଆୱାର, ତ ଓଭରଅଲ୍ ଠିକ୍ଠାକ୍ ନିଆଁ ଲିଭିଗଲା। ଆପଣ ତ ରିମେନିଂ କଥା କହୁଛନ୍ତି, ଏଇଟା according concern department will look into the matter.
Enquiry ହେବ ନା ନାହିଁ?
ମୁଁ କହିପାରିବିନି।
Sir, short circuit reason ନା ନାହିଁ ସାର୍, ସର୍ଟ ସର୍କିଟ୍?
ଏଇଟା it is over heating of split AC.
ଯାହା ଆପଣ ଶୁଣୁଥିଲେ, ଇନିସିଆଲି ଯାହା ବର୍ତ୍ତମାନ ସମୟରେ ରିଜନ୍ ଜଣାପଡ଼ିଛି କି ସ୍ପ୍ଲିଣ୍ଟ ଏସିର ଓଭର ହିଟିଂ ଯୋଗୁଁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। ତେବେ ନିହାତି ଭାବେ କହିପାରିବା କି ସ୍ପ୍ଲିଣ୍ଟ ଏସିର ଓଭର ହିଟିଂ ଯୋଗୁଁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି ଏବଂ ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏବଂ ଯାହା ଫାୟାର ଅଫିସର କହୁଥିଲେ କି ତା ଭିତରେ ପ୍ରାୟତଃ କପଡ଼ା ଆଇଟମ୍ ବେଶୀ ଥିଲା, କିଛି ଡ୍ରେସ୍ ଥିଲା, କିଛି ବ୍ୟାଗ୍ ଥିଲା, ଭ୍ୟାନିଟି ବ୍ୟାଗ୍, ମହିଳାଙ୍କର ଯେଉଁ ଭ୍ୟାନିଟି ବ୍ୟାଗ୍, ସେ ଭ୍ୟାନିଟି ବ୍ୟାଗ୍ ମଧ୍ୟ ଥିଲା। ଏବଂ ଆପଣ ଦେଖୁଛନ୍ତି କି ଲ୍ୟାଡର ମଧ୍ୟ ଲାଗିଛି, ଅର୍ଥାତ୍ ଲ୍ୟାଡର ସାହାଯ୍ୟରେ ସେମାନେ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କାହିଁକିନା ଲ୍ୟାଡର ଲାଗିଲେ ହିଁ ସେମାନେ ତିନି ମହଲା ଉପରକୁ ଯାଇପାରିବେ। ଏବଂ ଯାହା ଆପଣ ସମୟରେ ଦେଖୁଛନ୍ତି କି ବର୍ତ୍ତମାନ ସମୟରେ ଦୁଇ ଦୁଇଟି ଦମକଳ ବାହିନୀ ବର୍ତ୍ତମାନ ସମୟରେ ଏଠାରେ ଉପସ୍ଥିତ ଅଛି, ଅର୍ଥାତ୍ ଏ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଦୁଇ ଦୁଇଟି ଦମକଳ ବାହିନୀ ଏଠାରେ ଉପସ୍ଥିତ ଅଛନ୍ତି। ସ୍ପ୍ଲିଣ୍ଟ ଏସି ବର୍ତ୍ତମାନ ସମୟରେ ହାଇ ହିଟ୍ ଯୋଗୁଁ ଏ ଅଗ୍ନିକାଣ୍ଡଟି ଘଟିଛି, ଅର୍ଥାତ୍ ସ୍ପ୍ଲିଣ୍ଟ ଏସି କୋଉଠି ନା କୋଉଠି ହାଇ ହିଟ୍ ହେଲେ ତାହା ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟେ। ଏବଂ ଇଏ ହେଉଛି ଅଗ୍ନିକାଣ୍ଡ ସ୍ଥଳର ଦୃଶ୍ୟ। ଆପଣ ସିଧାସଳଖ ଦେଖିପାରୁଛନ୍ତି କି ବର୍ତ୍ତମାନ ସମୟରେ କେତେ ଟଙ୍କାର ଜିନିଷପତ୍ର ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟତଃ ବର୍ତ୍ତମାନ ଯେଉଁ ଶ୍ରାବଣ ମାସରେ କାଉଡ଼ିଆମାନଙ୍କର ଯେଉଁ ବିଭିନ୍ନ ଡ୍ରେସ୍ ସାମଗ୍ରୀ ବିକ୍ରି ହୁଏ, ସେ ଡ୍ରେସ୍ ସାମଗ୍ରୀ ରହିଛି ଏବଂ ମହିଳାମାନେ ଯେଉଁ ଭ୍ୟାନିଟି ବ୍ୟାଗ୍ ବ୍ୟବହାର କରନ୍ତି, ସେ ଭ୍ୟାନିଟି ବ୍ୟାଗ୍ ମଧ୍ୟ ରହିଛି। ତେଣୁ ଲକ୍ଷାଧିକ ଟଙ୍କାର ବର୍ତ୍ତମାନ ସାମଗ୍ରୀ ପୋଡ଼ି ଜାଳି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଆୟତ୍ତ ହୋଇଛି। ହେଲେ ଗୋଟିଏ ପଟେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଏବଂ ଅନ୍ୟପଟେ ଆଉ ଗୋଟିଏ ଆଶ୍ୱସ୍ତି କି ଅଗ୍ନିକାଣ୍ଡ ଆୟତ୍ତ ହୋଇଛି। ଏବଂ ଯଦି ଆବଶ୍ୟକ ପଡ଼ିବ ପରବର୍ତ୍ତୀ ସମୟରେ ଏ ଘଟଣା ଉପରେ ମଧ୍ୟ ଗୋଟେ ଇନକ୍ୱାରି ହେବା ଦରକାର କି ଯେତିକି ଜାଗାରେ ଏମାନେ ବିଜନେସ୍ କରୁଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ସେତିକି ଜାଗାରେ ଯେଉଁ ଯେଉଁ ସେମାନେ ଫାୟାର ସେଫ୍ଟି ରୁଲ୍ ମାନିବା କଥା ତାହା ମାନୁଛନ୍ତି କି ନାହିଁ। ଏବଂ ପ୍ରତ୍ୟେକଟି ଦୋକାନ କୁହନ୍ତୁ କିମ୍ବା ଏକାଧିକ ବ୍ୟକ୍ତି ରହୁଥିବା ଘରେ କୁହନ୍ତୁ, ଫାୟାର ଏକ୍ସଟିଂଗୁଇସର ଲାଗିବା ଏକ ପ୍ରକାର ବାଧ୍ୟତାମୂଳକ। ଏବଂ ଆମେ ସିଧାସଳଖ ଜାଣିନେବା ଯିଏ ଦୋକାନର ଓନର ରହିଛନ୍ତି, ଆମେ ତାଙ୍କଠୁ ଇନିସିଆଲି କିଛି ଇନଫର୍ମେସନ ନେଇଯିବା। ସାର୍, କ'ଣ କ'ଣ ଏପଟେ ଆପଣ ଜିନିଷ ପଡ଼ିଯାଇଛି ଆପଣ ଜାଣିଲେ?
ନାଇଁ, କିଛି ହେଇନି। ସାମ୍ନାଟା ଯାହା ଟିକେ ଫ୍ରଣ୍ଟରେ ନିଆଁ ଲାଗିଥିଲା, ସେଇଟା ଦମକଳ ଅଫିସ ବାଲା ଆସିକି ଶାଢ଼ୀ ଫାଢ଼ୀ ଥିଲା।
କ'ଣ କ'ଣ ସବୁ ଭିତରେ ଜିନିଷ ରହିଥିଲା ସାର୍? ପ୍ରାୟତଃ ସବୁ ପଡ଼ିଯାଇଛି।
ଆଜ୍ଞା, ଅଳ୍ପ କିଛି ଆଂଶିକ ଭାବରେ ପଡ଼ିଛି।
ଇଲେକ୍ଟ୍ରୋନିକ୍ ଆଇଟମ୍ କ'ଣ ରହିଥିଲା ଭିତରେ ସାର୍?
ଏସି ଥିଲା।
ଚାଲିଥିଲା?
ନାଇଁ, ଦୋକାନ ଆଜି ବନ୍ଦ, ଦୋକାନ ଅମାବାସ୍ୟା, ଦୋକାନ ବଜାର ବନ୍ଦ।
କ'ଣ ପାଇଁ ନିଆଁ ଲାଗିଲା ବୋଲି ଆପଣ ଭାବୁଛନ୍ତି?
ସର୍ଟ ସର୍କିଟ୍ ହେଇଥିବ ଆଉ।
ତେଣୁ ଆଶା କରିବା କଟକ ସହରରେ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠୁ। ହେଲେ ପ୍ରତିଟି ବ୍ୟବସାୟ ପ୍ରତିଷ୍ଠାନ ଛୋଟ ହେଉ କିମ୍ବା ବଡ଼ ହେଉ, ଫାୟାର ସେଫ୍ଟି ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, ରଙ୍ଗ।